ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ପାଳନ ହେବ। ବନ୍ଦ ପାଳନ ସମୟରେ ସାରା ରାଜ୍ୟରେ ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ସ୍କୁଲ ଓ କଲେଜ ବନ୍ଦ ରହିବା ଆଶଙ୍କା ରହିଛି। ଓଡ଼ିଶାରେ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଳରୋକ, ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ବିକ୍ଷୋଭ କରିବାର ଯୋଜନା ରହିଛି। 21 ନଭେମ୍ବର 2025ରେ ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରିଆସୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ ଶ୍ରମିକଙ୍କ ରକ୍ତ ଶୋଷଣ କରି କର୍ପୋରେଟ୍ ଓ ମାଲିକମାନଙ୍କୁ ଅତ୍ୟଧିକ ଲାଭ ଦେବା ଏହାର ଲକ୍ଷ୍ୟ ବୋଲି ଅଭିଯୋଗ କରିଆସୁଛନ୍ତି। ତେବେ 12 ଘଣ୍ଟିଆ ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଧୀରେ ଧୀରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ପିକେଟିଂର ଚିତ୍ର ବି ସାମ୍ନାକୁ ଆସୁଛି। କେଉଁଠି ରାସ୍ତା ରୋକର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ତେବେ ଦେଶବ୍ୟାପୀ ଧର୍ମଘଟ ବର୍ତ୍ତମାନ ଚାଲିଛି, ଯାହା ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ। ତେବେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କଟକରୁ କାଳିଚରଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଏଥିସହିତ ଭୁବନେଶ୍ୱରରୁ ସୌମ୍ୟଜିତ ଏବଂ ବ୍ରହ୍ମପୁରରୁ ଆଲୋକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୌମ୍ୟଜିତଙ୍କ ପାଖକୁ ଯିବା। ସୌମ୍ୟଜିତ, ଭୁବନେଶ୍ୱରରେ ସକାଳୁ ସକାଳୁ ଆଜି ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଭାରତ ବନ୍ଦର ପ୍ରଭାବ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ଆରମ୍ଭ ହେଲାଣି। ଯେଉଁ ଶ୍ରମିକ ସଂଗଠନ ମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପିକେଟିଂ ଆରମ୍ଭ କରିଛନ୍ତି। ସକାଳ 6ଟାରୁ ଏମାନେ ପିକେଟିଂ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ଯଦି କହିବା, ରାଜଧାନୀରେ ଆମ ବସ୍ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଇଏ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଷ୍ଟେସନର ଦୃଶ୍ୟ, ଯେଉଁଠି ଆମ ବସ୍ର ଡିପୋ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ରେଳ ଚଳାଚଳକୁ ବନ୍ଦ କରିବା ପାଇଁ ମଧ୍ୟ ଯୋଜନା କରାଯାଇଛି ଏବଂ ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। 10ଟି ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ଯେଉଁ ରହିଛନ୍ତି, ସେମାନଙ୍କ ପକ୍ଷରୁ ଏ 12 ଘଣ୍ଟିଆ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଛି ଏବଂ ତାର ପ୍ରଭାବ ସକାଳୁ ସକାଳୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି, ଯାହା ପ୍ରଭାବରୁ ସ୍କୁଲ କଥା କହିବା, କଲେଜ କଥା କହିବା, ବ୍ୟାଙ୍କ, ପେଟ୍ରୋଲ ପମ୍ପ, ପରିବହନ ସେବା ଏଗୁଡ଼ିକ ସବୁ ପାଖାପାଖି ବାଧାପ୍ରାପ୍ତ ହୋଇଛି। ଶ୍ରମ ଆଇନର ସଂଶୋଧନ, ବିଦ୍ୟୁତ ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର, ଭିବିଜି ରାମଜି ଆଇନ ବଦଳରେ ମନରେଗା ଲାଗୁ, ଚାଷୀ ଓ କୃଷି ଶ୍ରମିକଙ୍କୁ ସୁରକ୍ଷା ସହ ବିହନ ବିଲ୍ 2025 ପ୍ରତ୍ୟାହାର, ସ୍ୱାମୀନାଥନ କମିଟି ଲାଗୁ କରିବା ଏବଂ ବିଜୁଳି ଯେଉଁ ସ୍ମାର୍ଟ ମିଟର ରହିଛି ତାକୁ ସମ୍ପୂର୍ଣ୍ଣ ହଟେଇବା, ଏଭଳି ବିଭିନ୍ନ ଦାବିରେ ବର୍ତ୍ତମାନ ସମୟରେ ଏ ଯେଉଁ ଶ୍ରମିକ ସଂଗଠନ ମାନେ ରହିଛନ୍ତି, ସେମାନେ ସିଧାସଳଖ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ପ୍ରତିକ୍ରିୟା ନେବା। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାବି ରହୁଛି, ଏଇ ଯେଉଁ ଆପଣମାନେ ଧାରଣା ଦେଉଛନ୍ତି, ଭାରତ ବନ୍ଦ କରୁଛନ୍ତି, ତାର ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ବିଲକୁଲ 100% ପ୍ରଭାବ ପଡ଼ିବ। ସାରା ଭାରତବର୍ଷରେ ଏ ପ୍ରଭାବ ପଡ଼ିବ। ବର୍ତ୍ତମାନ ସମସ୍ତ ଖଣି ଖାଦାନ କଳକାରଖାନା ବନ୍ଦ ହେଇଯାଇଛି, ଆମେ ଯାହା ଖବର ପାଇଛୁ। ଆଜି ମଧ୍ୟ ରାଜଧାନୀରେ ସମସ୍ତ ବସ୍, ଅଟୋ, ଅନ୍ୟାନ୍ୟ ସମସ୍ତ ଗାଡ଼ି, ଦୋକାନ ବଜାର ସବୁ ବନ୍ଦ ଅଛି। ଏ ପ୍ରଭାବ ପଡ଼ିବ, କାହିଁକି ନା ଏ ଶ୍ରମ କୋଡ଼, ଚାରିଟି ଶ୍ରମ କୋଡ଼ ଯେଉଁ ମୋଦି ସରକାର ବନେଇଛନ୍ତି, ଏ ଦୀର୍ଘ ଦିନର ଆମର ଶ୍ରମ ଆଇନକୁ ବିରୋଧ କରିଛନ୍ତି। 29ଟି ଶ୍ରମ ଆଇନକୁ ଉଚ୍ଛେଦ କରି ଏ ଚାରିଟି ଶ୍ରମ କୋଡ଼ ବନେଇଛନ୍ତି। ଏ ସରକାର ଏ ଶ୍ରମିକ ବିରୋଧୀ ଶ୍ରମ କୋଡ଼, ଏ କୃଷକ ବିରୋଧୀ ଶ୍ରମ କୋଡ଼, ଏ କର୍ପୋରେଟରଙ୍କର ସପକ୍ଷରେ ଏ ଶ୍ରମ କୋଡ଼, ଏ ପୁଞ୍ଜିପତିମାନଙ୍କର ସପକ୍ଷରେ ଏ ଶ୍ରମ କୋଡ଼, ଆଦାନୀ ଆମ୍ବାନୀ ସମସ୍ତଙ୍କ ସପକ୍ଷରେ ଏ ଶ୍ରମ କୋଡ଼, ତାକୁ ଆମେ ଘୋର ବିରୋଧ କରୁଛୁ। ଆଜି ବନ୍ଦ ସଫଳ ହେଇଥିବାରୁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକ୍ରିୟା ଯାହା ଦେଉଥିଲେ, ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାବି ଗୁଡ଼ିକ ରହିଛି, କେତେ ନ୍ୟାଯ୍ୟ ଦାବି ଆପଣଙ୍କର?
ଦେଖନ୍ତୁ, ଭାରତବର୍ଷରେ, ପରାଧୀନ ଭାରତବର୍ଷରେ ବି ଶ୍ରମିକ ଆନ୍ଦୋଳନ ଫଳରେ, ଶ୍ରମିକ କର୍ମଚାରୀମାନଙ୍କର ଦୀର୍ଘ ଦିନର ଆନ୍ଦୋଳନ ଫଳରେ ଶ୍ରମ ଆଇନ ସୃଷ୍ଟି ହେଇଥିଲା ଏବଂ ସ୍ୱାଧୀନତା ପରେ ମଧ୍ୟ ଶ୍ରମିକ ସଂଗଠନମାନଙ୍କର ଦାବି ଫଳରେ ଶ୍ରମ ଆଇନ ଆସିଥିଲା। ସେହି ଶ୍ରମ ଆଇନ ଗୁଡ଼ିକ ମଧ୍ୟରୁ 29ଟି ଶ୍ରମ ଆଇନକୁ ସଂଶୋଧନ କରି ମାଲିକମାନଙ୍କର ବେପାର ବାଣିଜ୍ୟ ଏବଂ ମାଲିକମାନେ କିଭଳି ଶ୍ରମିକମାନଙ୍କୁ ଅବାଧରେ ଛଟେଇ କରିପାରିବେ, ଶୋଷଣ କରିପାରିବେ, ସେଇଥିପାଇଁ କେନ୍ଦ୍ର ବିଜେପି ସରକାର 2014 ମସିହାରେ କ୍ଷମତାକୁ ଆସିଲା ପରେ ଏହି ଚାରୋଟି ଶ୍ରମ କୋଡ଼କୁ ପ୍ରଣୟନ କରିଛନ୍ତି ଏବଂ କରୋନା ମହାମାରୀ ସମୟରେ ପାର୍ଲାମେଣ୍ଟରେ ବିନା ଆଲୋଚନାରେ ତାକୁ ପାସ୍ କରାଇଛନ୍ତି ଏବଂ ନଭେମ୍ବର 21 ତାରିଖରୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି।
ନିହାତି ଭାବରେ ସମୀଚିତ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ନୂଆ ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବନ୍ଦ ପାଳନ କରାଯାଉଛି।
ଆମେ ଦାବି କରିଥିଲୁ ଯେ ଯେଉଁ ଶ୍ରମ ଆଇନ ଗୁଡ଼ିକ ଥିଲା, ସେଇ ଶ୍ରମ ଆଇନ ଗୁଡ଼ିକ ପରିବର୍ତ୍ତିତ ପରିସ୍ଥିତିରେ ଶ୍ରମିକ କର୍ମଚାରୀମାନଙ୍କ ସ୍ୱାର୍ଥରେ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଏହା ହେଉଛି ଦୃଶ୍ୟ, ଯାହା ଆମେ ଦେଖିପାରୁଛୁ। ବନ୍ଦର ପ୍ରଭାବ ମଧ୍ୟ ସକାଳୁ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଯିବା, ଯେଉଁଠାରେ ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ଆଲୋକଙ୍କ ଠାରୁ ଜାଣିବା। ଆଲୋକ, ବ୍ରହ୍ମପୁରରେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ବ୍ରହ୍ମପୁର ସହରରୁ ସକାଳ 4ଟା ଠାରୁ ଯେଉଁ ବସ୍ ବିଭିନ୍ନ ରୁଟ୍କୁ ଯାଇଥାଏ, ସେଇ ବସ୍ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ବିଭିନ୍ନ ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ବନ୍ଦ ଡକରା ଦିଆଯାଇଛି, ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି। ଦେଖନ୍ତୁ, ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ଦାବି ନେଇ ଆପଣ ବନ୍ଦ ଡାକରା ଦେଇଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ବେଳେ ଯେଭଳି ଭାବେ କୃଷକ ଶ୍ରମିକମାନଙ୍କୁ ବିରୁଦ୍ଧରେ ନୀତି ଆପଣେଇଛନ୍ତି, ତା ବିରୁଦ୍ଧରେ ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନମାନଙ୍କ ପକ୍ଷରୁ ସାରା ଭାରତବର୍ଷରେ ବନ୍ଦ ପାଳନ ଡାକରା ଦିଆଯାଇଛି। ସେ ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲା ମିଳିତ ଶ୍ରମିକ ସଂଗଠନ ତରଫରୁ ଏବଂ କୃଷକ ସଂଗଠନ ତରଫରୁ ଏ ବନ୍ଦକୁ ଆଜି ରେଲୱେ ଷ୍ଟେସନରୁ ପିକେଟିଂ ଆରମ୍ଭ କଲୁ। ନରେନ୍ଦ୍ର ମୋଦିର ଏ ଯେଉଁ ଜନବିରୋଧୀ ନୀତି, ତା ବିରୁଦ୍ଧରେ ଏ ବନ୍ଦ। ତେଣୁ ଏ ବନ୍ଦ ହେଉଛି ସାଧାରଣ କୃଷକମାନଙ୍କର, ସାଧାରଣ ଶ୍ରମିକମାନଙ୍କର, ବେକାରୀ ଛାତ୍ରଛାତ୍ରୀମାନଙ୍କର ଏବଂ ଜନସାଧାରଣମାନଙ୍କର। ତେଣୁ ଏ ବନ୍ଦକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଛନ୍ତି।
ସମସ୍ତେ ସମର୍ଥନ କରନ୍ତୁ। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଶ୍ରମିକଙ୍କ କଥା କହିବା, କୃଷକଙ୍କ କଥା କହିବା, ସେଇମାନଙ୍କ ଉପରେ ଯେଉଁ ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି କେଉଁ କେଉଁ ଜାଗାକୁ ବନ୍ଦ କରିବେ, ସମସ୍ତ ସରକାରୀ କାର୍ଯ୍ୟାଳୟ କଥା ଯଦି ଆମେ କହିବା।
ଏବେ ଷ୍ଟେସନ ବନ୍ଦ କଲୁ, ଆ ପରେ ଆମେ ପୋଷ୍ଟ ଅଫିସ ଯିବୁ, ପୋଷ୍ଟ ଅଫିସ, ବ୍ୟାଙ୍କ ଏବଂ କୋର୍ଟକୁ ଯିବୁ। ଆପଣ ଜାଣନ୍ତି, ଏ ବନ୍ଦ କେବଳ ବ୍ରହ୍ମପୁର ସହରରେ ହେଉନି, ତମାମ ଭାରତ ବର୍ଷରେ ବନ୍ଦ ଡାକରା ଦିଆଯାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, 150 ବର୍ଷ ଧରି ଯେଉଁ ଶ୍ରମିକଙ୍କ ସ୍ୱାର୍ଥରେ 44 ଶ୍ରମ ଆଇନ ହାସଲ କରିଥିଲା ଇଂରେଜ ସରକାର ସମୟରୁ, ତାକୁ କେନ୍ଦ୍ର ସରକାର ବାତିଲ କରି 4ଟି ଶ୍ରମ କୋଡ଼ରେ ଲାଗୁ କରିଛନ୍ତି। ତାକୁ ତୁରନ୍ତ ବାତିଲ କରିବା ପାଇଁ ଏ ଧର୍ମଘଟ କେବଳ ଶ୍ରମିକ ନୁହନ୍ତି, ଏଠି ଜନସାଧାରଣ, ଛାତ୍ର, ଯୁବକ ମଧ୍ୟ ଆଜି ରାଜରାସ୍ତାକୁ ଆସିଛନ୍ତି। ଏ ସମର୍ଥନ ସାଧାରଣ ଲୋକଙ୍କର ସମର୍ଥନ, ଏ ନିଶ୍ଚିତ ଭାବେ ତମାମ ଭାରତ ବର୍ଷର ଜନସାଧାରଣ କେନ୍ଦ୍ର ସରକାର।
ସାର୍, ଆପଣଙ୍କ ସହିତ କେତୋଟି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଟ୍ରେଡ୍ ୟୁନିୟନ ସାମିଲ ରହିଛନ୍ତି? କେଉଁ କେଉଁ ଯଦି ଆମେ ଜାତୀୟ ରାଜପଥ କଥା କହିବା, ଜିଲ୍ଲା କଥା କହିବା, କିଭଳି ଭାବେ?
ଆମେ ତ ଏଇଠି ଯେଉଁ ଭାରତ ବନ୍ଦରେ, ଏ ବନ୍ଦ ଡାକରାରେ ମିନିମମ୍ 10ଟି ଶ୍ରମିକ ସଂଗଠନ ମାନେ ସାମିଲ ହେଇଛନ୍ତି, ତା ସହିତ ସମସ୍ତ ପାର୍ଟି ସାମିଲ ହେଇଛି। ଏବଂ ଆସନ୍ତା ଯେଉଁ ପ୍ରତି ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଜନମାରଣ ନୀତି ଆପଣେଇଛି, ତାର ବିରୋଧରେ ଏ ପ୍ରତିବାଦ ଚାଲିଛି। ଏବଂ ବିଶେଷ କରିକି NEP, national education policy ଯେଉଁ 2020, ତାକୁ ତୁରନ୍ତ ବାତିଲ କରିବା ସହିତ ବିଦ୍ୟୁତ ବିଲ୍ 2025 ବାତିଲ କରିବା, ଏମିତି ବିଭିନ୍ନ ପ୍ରକାର ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ଏ ସମସ୍ତ ଦାବିକି ନେଇକି ଆଜି ଏଇ ଭାରତ ବନ୍ଦ ଡାକ।
ବିଭିନ୍ନ ଦାବିକି ନେଇକି ଦେଖନ୍ତୁ, ଯେଉଁଭଳି ଭାବେ ଅନେକ ସମୟ ଧରି ଯେଉଁ ଶ୍ରମିକମାନଙ୍କ ପାଇଁ ଆପଣ ଲଢ଼େଇ କରି ଆସୁଛନ୍ତି, ଯେଉଁ ଶ୍ରମ କୋଡ୍ କଥା କହୁଛନ୍ତି, ତା ଦ୍ୱାରା ଶ୍ରମିକମାନେ କ'ଣ ବେନିଫିଟ୍ ପାଇବେ?
ଦେଖନ୍ତୁ, ଶ୍ରମ କୋଡ୍ ଯେଉଁ ଆସୁଛି, ଏହାଦ୍ୱାରା ଶ୍ରମିକମାନଙ୍କର କୌଣସି ବେନିଫିଟ୍ ହେବାର ନାହିଁ। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅଧିକାର କ୍ଷୁଣ୍ଣ ହେବ। ଦରମା କ୍ଷେତ୍ରରେ ସେମାନେ ସଂଶୋଧନ ଆଣୁଛନ୍ତି, ବିଭିନ୍ନ ଆଇନ କାନୁନ କ୍ଷେତ୍ରରେ ସଂଶୋଧନ ଆଣୁଛନ୍ତି। ତେଣୁ ଏଇ ଶ୍ରମ କୋଡ୍ ସମ୍ପୂର୍ଣ୍ଣ ଭାବେ ଶ୍ରମିକ ବିରୋଧୀ। ତେଣୁ ଏହାକୁ ଆମେ ବିରୋଧ କରିକି ଏଇ ଧର୍ମଘଟ ଚାଲିଛି।
ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ବିଭିନ୍ନ।
ତେବେ ଯାହା ଆପଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେଉଥିଲେ ଯେ ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ବର୍ତ୍ତମାନ କଟକ ଯିବା, କାଳୀଚରଣ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କଠାରୁ ଅଧିକ ଅପଡେଟ୍ ନେବା। କାଳୀଚରଣ, କଟକରେ ଆପଣ ସକାଳୁ ସକାଳୁ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭାରତ ବନ୍ଦ ହେଉ କିମ୍ବା ଓଡ଼ିଶା ବନ୍ଦ ହେଉ, ଯେତେବେଳେ ବନ୍ଦ କଥା ଆସେ ସେତେବେଳେ ଯଦି ବଡ଼ ପ୍ରଭାବ ଦେଖିବା ପାଇଁ ମିଳେ ସେ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଆଜି ବି ସମାନ ଚିତ୍ର। ଆଜି ଯେତେବେଳେ କୃଷକ ସରି କ୍ଷମା କରିବେ, ଯେତେବେଳେ ଶ୍ରମିକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦର ଡାକରା ଦିଆଯାଇଛି, ସେତେବେଳେ ନେତାଜୀ ବସ୍ ଟର୍ମିନାଲରେ ଏହାର ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ମୁଁ ଆପଣଙ୍କୁ ସିଧାସଳଖ ନେତାଜୀ ବସ୍ ଟର୍ମିନାଲର ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ସମୟରେ ନେତାଜୀ ବସ୍ ଟର୍ମିନାଲ ପୁରା ଚଳଚଞ୍ଚଳ କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଏଠାକୁ ବସ୍ ଆସିଥାଏ ଏବଂ ଲୋକମାନେ ଏଇଠାରୁ ହିଁ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି। କିନ୍ତୁ ଆଜି ଦେଖନ୍ତୁ, ଏ ସ୍ଥାନ ପୁରା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି, ସେମାନେ ଆସି ବର୍ତ୍ତମାନ ଫସି ଯାଇଛନ୍ତି। 12 ଘଣ୍ଟା ସେମାନଙ୍କୁ ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ ହଇରାଣ ହରକତ ହେଉଛନ୍ତି? 12 ଘଣ୍ଟା ବର୍ତ୍ତମାନ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ମୋର ତ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ମୁଁ ଯାଇପାରୁନି। ଆଉ ଗାଡ଼ି ବନ୍ଦ ଯୋଗୁଁ ଆମେ ବହୁତ ହଇରାଣ ହରକତ ହେଉଛୁ।
ଏଇ କିଛି ଦିନ ତଳେ ଆମେ ଦେଖିଥିଲୁ ଓଡ଼ିଶା ବନ୍ଦ ହୋଇଥିଲା, ଆଜି ଭାରତ ବନ୍ଦ। ଯେତେବେଳେ ଏ ବନ୍ଦର ଡାକରା ଦିଆଯାଇଥାଏ, ଆପଣମାନେ ସାଧାରଣ ଯାତ୍ରୀ ହିସାବରେ କେତେ ହଇରାଣ ହରକତ ହୁଅନ୍ତି?
ବହୁତ ବହୁତ ହଇରାଣ ହଉ, ଗୋଟେ ଗୋଟେ ଦିନ ବସିଛୁ ଏଠି।
ଏବେ ତ ଆମେ ଦେଖୁଛୁ ବସ୍ ଷ୍ଟପ୍, ଯେଉଁ ବସ୍ ଟର୍ମିନାଲ ଭିତରେ ଏତେଟା ବି ଦୋକାନ ଖୋଲି ନାହିଁ। ଏବେ 12 ଘଣ୍ଟା କ'ଣ ଖାଇବେ?
ଉପାସ ରହିବୁ, ଆଉ ନ ମିଳିଲେ ଉପାସ ରହିବୁ, ଆଉ କ'ଣ କରିବୁ?
ମାନେ ଭାରତ ବନ୍ଦର ଗୋଟେ ଡାକରା ପାଇଁ ଆପଣମାନେ ଉପବାସ ବି ରହିବେ?
ଆଜ୍ଞା।
ଆପଣ କ'ଣ ଜାଣୁନଥିଲେ ଭାରତ ବନ୍ଦର ଡାକରା ଦିଆଯାଇଛି ବୋଲି? ଆପଣ କାହିଁ ବସ୍ ଟର୍ମିନାଲ ଆସୁଥିଲେ?
ଜାଣିଥିଲୁ, ଭାବିଲୁ ସକାଳୁ ଗାଡ଼ି ମିଳିଯିବ, ଆଉ ଗାଡ଼ି ଫାଡ଼ି ବନ୍ଦ ଏମିତି ହେବ ବୋଲି ଆମେ କ'ଣ ଜାଣିଥିଲୁ?
ଯେତେବେଳେ ଭାରତ ବନ୍ଦ ହେଉଛି, ଏ ଯେଉଁ ଡାକରା ଦିଆଯାଇଛି, ଏ ଆପଣମାନଙ୍କର ଜରୁରୀ କାମରେ ବ୍ୟାଘାତ ଘଟୁଛି?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ। ସାର୍, କେଉଁଠୁ ଆସିଥିଲେ?
ମୁଁ ଆଜ୍ଞା ଆସିଥିଲି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସିଥିଲେ, କିନ୍ତୁ ଯେତେବେଳେ ଏ ଭାରତ ବନ୍ଦର ଡାକରା ଦିଆଯାଇଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନା ଆଜ୍ଞା, ଅସୁବିଧା ତ ବହୁତ ହେଉଛି। ବସ୍ ନାହିଁ, ପୁଣି ଆମ ସାଙ୍ଗରେ 2 ଜଣ ପେସେଣ୍ଟ ବି ଅଛନ୍ତି। ହଁ, ସିଏ ଘରକୁ କେମିତି ଯିବୁ, ସେଇଟା ହେଲାଣି ଇଏ ଚିନ୍ତା।
ବଡ଼ ମେଡ଼ିକାଲ ଆସିଥିଲେ, ସାଥିରେ ପେସେଣ୍ଟ ରହିଛନ୍ତି, ଘରକୁ କେମିତି ଯିବେ ସିଏ ନେଇ ଚିନ୍ତିତ ଅଛନ୍ତି ବହୁତ ଯାତ୍ରୀ। ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। କୋଉଠିକି ଯିବା ପାଇଁ ଅପେକ୍ଷା କରୁଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ଯିବେ। ଏବେ ତ ନେତାଜୀ ବସ୍ ଟର୍ମିନାଲ ଗୋଟିଏ ମଧ୍ୟ ବସ୍ ଗଡ଼ୁନି, କେତେ ହଇରାଣ ହରକତ ହେଉଛନ୍ତି?
ହଇରାଣ ଜୋର ହେଉଛୁ।
କ'ଣ ଜରୁରୀ କାମ ଥିଲା?
ମେଡ଼ିକାଲ ଯାଇଥିଲୁ।
ମେଡ଼ିକାଲ ଆସିଥିଲେ?
ହଁ।
ମେଡ଼ିକାଲ ଆସିଥିଲେ, ଘରକୁ ଫେରିବାର ଥିଲା, କିନ୍ତୁ ଏବେ ମେଡ଼ିକାଲରୁ ଆସିଛନ୍ତି, କ'ଣ ଖାଇବେ? ଏଠି 12 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ।
ହଁ, ଅପେକ୍ଷା କରିବାକୁ ପଡ଼ିବ।
ବହୁତ ହଇରାଣ ହେଉଛନ୍ତି?
ହଁ ଆଜ୍ଞା।
ବହୁତ ହଇରାଣ ହରକତ ହେଉଛନ୍ତି। ଭାଇ, ଆପଣ କୋଉଠି ଯିବା ପାଇଁ ଅପେକ୍ଷା କରୁଛନ୍ତି?
ଯାଜପୁର ଟାଉନ।
ଯାଜପୁର ଟାଉନ ଯିବେ। ବର୍ତ୍ତମାନ ତ ଏ ସ୍ଥାନ ପୁରା ସୁନସାନ, ଗୋଟେ ବି ତ ବସ୍ ଗଡ଼ୁନି।
କ'ଣ କରିବା, ରହିଛି ଆଉ।
କେତେ ହଇରାଣ ହରକତ ହେଉଛନ୍ତି?
ହଁ, ସେ ହେଉଛି, ଆଉ କ'ଣ କରିବା।
ଯେତେବେଳେ ଆପଣମାନେ ଭାରତ ବନ୍ଦ କଥା କୁହନ୍ତୁ, ଓଡ଼ିଶା ବନ୍ଦ କଥା କୁହନ୍ତୁ, ବନ୍ଦ ଡାକରା ଦିଆଗଲେ ଇଏ ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଥାଏ। ବିଶେଷ କରି ବସ୍ ଚଳାଚଳ ପୁରା ଠପ୍ ହେଇଯାଇଥାଏ।
ବସ୍ ଚଳାଚଳ ଠପ୍ ହୋଇଯାଇଛି କାଳୀଚରଣ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ଆଉ ଯାହାର ପ୍ରଭାବ ମଧ୍ୟ ଏଠି ସକାଳୁ ସକାଳୁ ଦେଖିବାକୁ ମିଳିଛି, ଯାହା ଆମେ ମଧ୍ୟ ଏହି ଚିତ୍ର ମାଧ୍ୟମରେ ଦେଖିପାରୁଛୁ। ବସ୍ ଷ୍ଟପ୍ରେ ଆସିକି ଲୋକମାନେ ଅପେକ୍ଷା କରୁଛନ୍ତି, ହଇରାଣ ହରକତ ହେଉଛନ୍ତି। ବିଭିନ୍ନ କାମରେ ଯିବାର ଥିଲା, କିନ୍ତୁ ବସ୍ ଗଡ଼ୁନି ଏବଂ ବସ୍ ଟର୍ମିନାଲରେ ବର୍ତ୍ତମାନ ସମୟରେ ଅପେକ୍ଷା କରୁଛନ୍ତି। ତେବେ ବର୍ତ୍ତମାନ ଯାହା ଆମେ ଆପଣଙ୍କୁ ଏହି ଚିତ୍ର ଦେଖାଉଛୁ, ଏହା ହେଉଛି ବାଲେଶ୍ୱର ସୋରର ଚିତ୍ର, ଯେଉଁଠି ସକାଳୁ ସକାଳୁ ମଧ୍ୟ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ପିକେଟିଂର ମଧ୍ୟ ଖବର ଆସୁଛି, କିନ୍ତୁ ଏହାର ଭିତରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ରାସ୍ତାରେ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ଶ୍ରମିକ ସଂଗଠନ ମାନେ ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି। ଇଏ ହେଉଛି ଗୁଣପୁରର ଚିତ୍ର, ଯାହା ଆପଣ ଦେଖୁଛନ୍ତି, ଯେଉଁଠାରେ କି ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଯେ ବନ୍ଦର ପ୍ରଭାବ କେମିତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପଡ଼ିଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।